ମୋ ନାଚ ଦେଖିଲ କେମିତି ଲାଗୁଛି? ଭଲ ଲାଗୁଛି। Happy birthday to you, happy birthday to you.
ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଉଠିନି ଓ ଲୋ, କି ଶୀତ! ମାନେ ଆଜି ଶନିବାର, କି ଶୀତ, ମାନେ ପ୍ରବଳ। ରାତିରୁ ମାନେ ଏତେ ଶୀତ, ଉଠିବାକୁ ବି ମନ ହଉନି। ତଣ୍ଟି ଫଣ୍ଟି ପୁରା ସକାଳ ପାଇଲା ବେଳକୁ ପୁରା ଦରଜ। ତ ଶୁଭ ସକାଳର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆପଣମାନେ ତ ଉଠି ନଥିବେ କେହି ବି, ମୁଁ ଜାଣିଛି। ମୁଁ ଜଲ୍ଦି ଉଠେ, ମୁଁ ଉଠି ପାରୁନି ଶୀତକୁ, ଆପଣମାନେ ଉଠିବେ ନା? ତେଣୁ ଯାହା ବି ହଉ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ହାପି ବର୍ଥଡେ ଭାଇନା। Wish you many many happy returns of the day ମୋ ଧନ। ଦୁନିଆର ସବୁ ଖୁସି ତତେ ମିଳୁ। ତା ଜନ୍ମଦିନ ଆଜି। ହଁ, ଜନ୍ମ ହେଇଥିଲା ଆଜି ଲୋ ମୋର ଭାଇ ମୁଣ୍ଡିଟା। ଜନ୍ମ ହେଇଥିଲା ଆଜି ଲୋ ମୋର ଭାଇ ନୁଣ୍ଡିଟା। ତା ସ୍ତ୍ରୀ ରାତି 12ଟାରୁ ତା ଷ୍ଟାଟସ୍ ଦେଇ ଦେଇଛି, ହାପି ବର୍ଥଡେ ଧନ। ଅନି, ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ତତେ। ଧନ୍ୟବାଦ ଦଉନୁ। ସକାଳୁ ଉଠିକି ଆସିକି ତା ନନାକୁ ଘଷି ଦଉଛି। ନନାକୁ ନ ଘଷିଲେ ପୁଣି ନନା ଦିନ ଯାକ ଖଟିବ କେମିତି? ଏ ଟୋକା, ଆସେ ଟିକେ, ଆଇଲା। ଆଉ ଟିକେ ଗେଲୁ କରିଦେବି। ଜନ୍ମ ହେଇଥିଲୁ ଆଜି। ଆଲୋ ମୋ ପିଲା, ମାର ମୁଣ୍ଡିଆ। ଉଠିଲେ ମାରିବୁ, ଏଇନା ମାରିଦବୁ ନା। ମୋ ପାଦ ଦେଖାଉଛି। ମା ମୁଣ୍ଡ ନୁଆଇକି ମତେ ମାରିବୁ। ମାରେ ମୋ ଧନ ଲୋ। ନନାକୁ ମାଇଲା। ଚାଲେ, ମୁଁ ଯାଉଛି। ତ ଦେଖିଲେ ନା? ଚାଲନ୍ତୁ ଉଠିବି। ଉଠିକି ମୋର ଢେର ସାରା କାମ ଲୋ ମା, ଶୋଇବାକୁ କୋଉ ଫୁର୍ସତ ଅଛି? ଯିବା ତା ପାଇଁ କାମ ସରିଲେ ତା ପାଇଁ ଯାଇ ଗୋଟେ କେକ୍ଟା ନେଇ ଆସିବି ଟିକେ, ସେ କାଟିବ। ତା ପିଲା ଭାରିଜା ନାହାନ୍ତି ତ। ମୁଁ ତାକୁ କେତେବେଳେ ଗୋଟେ ବଡ଼ ଲୋକରେ ଗଣିତ କରେନି। ମୁଁ କହେ ସିଏ ତା ପିଲା ଦୁଇଟା ଯେମିତି, ବାବୁ ସାହେବ ଶେଖର ଯେମିତି, ସିଏ ମୋ ପାଇଁ ସେମିତି ହେଲା। ତ ସେଥିପାଇଁ ମୁଁ ତା ସହିତ ଏମିତି କହେ ତାକୁ। ଯାହା ବି ହଉ, ମୋ ପିଲାଟି ଭଲରେ ଥାଉ।
ସେ କିନ୍ତୁ ଏତେ ରଶ୍ମିତା ତାକୁ ପଦେ କ'ଣ କହିଲେ ମୁଁ ଜମା ସହିପାରିବିନି। ରଶ୍ମିତା ଟିକେ ଲାଖିଯିବି ଏକାବେଳେ। ନାଇଁ, ତୁ କହିପାରିବୁନି ତାକୁ। ବହୁତ ତାକୁ ସେ ଚୁଟି କୁଣ୍ଡେଇ ପାରୁନଥିଲା ଛୋଟବେଳୁ, ମୁଁ ତାକୁ ଦେଖିଛି। ଆଉ ଯାହା ବି ହେଲେ ମୁଁ ତାକୁ କେବେ ବି ସମ୍ଭାଳି ପାରିବି ତାକୁ କିଏ କ'ଣ କହିଲେ?
ଏମିତି ହେଇକି ସଂସାର ଚାଲିଛି। ତ ଚାଲନ୍ତୁ, ଯାହା ବି ହଉ, ଆପଣମାନେ ତ ସମସ୍ତେ ବହୁତ ସାରା ୱିଶ୍ କରିଦିଅନ୍ତୁ। ହାପି ବର୍ଥଡେ ବାଇନ କିଏ ଲେଖ, ହାପି ବର୍ଥଡେ ଅନି, ହାପି ବର୍ଥଡେ ଅସୁର, ହାପି ବର୍ଥଡେ, ଯିଏ ଯାହା ମନ ଯାହା ଲେଖିପାରିବ ହେଲା, ଲେଖିଦିଅ।
ତ ଲକିକି ଫୋନ୍ କରି କରି ଉଠିଲାନି। ଗଲା ବେଳକୁ ତାଙ୍କ ଘରକୁ ବାଧ୍ୟ ହେଇକି ବାରିପଟେ ଗଲି, ଚାରି କାତ ଲମ୍ବେଇକି ଶୋଇଛି। ଆକ୍ଚୁଆଲି 2 ଦିନ ହେଲା ମକର ମେଳା ବୁଲିବାକୁ ପଳାଉଛି। ଆପଣମାନେ ଜାଣିଛନ୍ତି ସେଠି ଯେଉଁ ଚାଲିବା ଯେଉଁ ରେଟ୍ରେ, କାରଣ ଗାଡ଼ି ଗୋଟେ ପାର୍କିଂ ହେବ, ଚାଲିବ ଗୋଟେ ଠି। ତ 2 ଦିନ ହେଲା ମୁଁ ମନା କରୁଛି ତା ପୂର୍ବ ଦିନ, ଯାଣା ଲକି ଆମେ ଯିବା। ଅନ୍ୟମାନଙ୍କ ସହିତ ଯାଇଥିଲା, ତାଙ୍କ ପଡ଼ିଶା ଘର ଆଉ କାହା ସହିତ ଜଣଙ୍କ ସହିତ ଯାଇଥିଲା। ତାପରେ କାଲି ମୋ ସହିତ ଗଲା। ଟାୟାର୍ଡ଼ରେ କାଳେ ଏମିତି ମୁଣ୍ଡ ବିନ୍ଧିଲା ରାତିରେ, ସେଠୁ ବାଧ୍ୟ ହେଇକି ତାକୁ ମେଡ଼ିସିନ ଖାଇବାକୁ ଦେଲି। ମେଡ଼ିସିନ ଖାଇବାକୁ ଦେଇକି, ମେଡ଼ିସିନ ଦେଇଥିଲି, ଖାଇ ଦେଇକି ଶୋଇଛି। ଆଉ ସକାଳୁ ଉଠିବ କ'ଣ? ଘର ଜାଗାରେ କାମ ପଡ଼ିବ, ମୁଣ୍ଡ ଖରାପ ହେଲାଣି, କେମିତି କ'ଣ କରିବି? ତ ଚାଲନ୍ତୁ, ଏବେ ତ ମୁଁ ମୋର ବେଡ଼୍ ଫେଡ଼୍ ସଜାଡ଼ି ସାରିଲିଣି। ଲକି କହେ, ଲକିକି ମୁଁ କହିଲି, ତୁ ଘର ଓଳେଇ ଦେ, ତୁ ବାସନ ମାଜିବା ଦରକାର ନାହିଁ, ମୁଁ ବାସନ ମାଜିଦେବି, ତୁ ଘର ଓଳେଇ ଦେ, ଲୁଗାପଟା ଚଉତି ଦେ। ତ ସେ ଘର ଓଳେଇବ, ଲୁଗାପଟା ଚଉତିବ। ମୁଁ ମୋର ଏଇଠି ଗୋଛେ ବାସନ ପଡ଼ିଛି, ଆକୁ ଚାଲନ୍ତୁ ମୁଁ ଏବେ ସଫା କରିଦେଉଛି। ସଫା କରିସାରିଲା ପରେ ଦେଖିବା ଆଜିର ଦିନଟି ଯେହେତୁ ଅନି ଭାଇର ଜନ୍ମଦିନ ଅଛି, ଅନି ଭାଇ ପାଇଁ ନିହାତି କେକ୍ କଟିଂ ଟ୍ରାଏ କରିବା ପାଇଁ ମୁଁ ଟିକେ ଟାଇମ୍ ବାହାର କରି ମୋତେ ତ ନିଜେ ଆଣିବା ପାଇଁ ଯିବା ପାଇଁ ପଡ଼ିବ। ତେଣୁ ଯାହା ବି କରିବି ମୋତେ ନିଜେ କରିବା ପାଇଁ ପଡ଼ିବ। ତ କାମ ସାରିକି, ରୋଷେଇବାସ ସାରିକି ତା ପାଇଁ ଯିବି, କେକ୍ ଆଣିବି। ଆମେ 4ଟା ବେଳେ ସମସ୍ତେ ମିଶିକି କେକ୍ କାଟିବା ଆଉ ଅନି ଭାଇକୁ ୱିଶ୍ କରିବା। ଘର ଗୁଡ଼ା ପୁରା ଝାଟି ଝୁପୁଟିକି ଓଳେଇବୁ। ଆଁ ରୋଷେଇ ଘରେ ଯୋଉଟା ଜିନିଷ ଯାହା ଅଳିଆ ତଳେ ହେଇଛି, ସ୍ଲାବ୍ ଉପରଟା ଭଲସେ କପଡ଼ାରେ ଝାଡ଼ିଦେବୁ, ତାପରେ ଓଳେଇବୁ ତୋ ଚଟାଣ ହେଲା। ନହେଲେ ସ୍ଲାବ୍ ଉପରେ ଅଳିଆ ସ୍ଲାବ୍ ଉପରେ ଥିବ, ଓଳେଇ ଦେଇଥିବୁ ତଳ ହେଲା। ମୁଁ ଯାଉଛି ବାସନ ମାଜିବି। ଆଁ ମୋତେ ମିନିମମ୍ ଅଧଘଣ୍ଟା ଲାଗିବ ସେତକ ବାସନ ମାଜିଲା ବେଳକୁ। ତ ଚାଲନ୍ତୁ। ହଉ ଯା, ପଛରେ ସେ ମୁଣ୍ଡ ଦେଖୁଥିବୁ, ଆଗେ କରିଦେ ସକାଳର କାମକୁ। ମନ୍ଦିର ପୁଣି ବାହାରିବି, ଓ କେତେ କାମ।
ତ ଏଇଠୁ ଆରମ୍ଭ ହେଇଗଲା ସକାଳରୁ କର୍ମ କର୍ତ୍ତୃତ୍ୱ। ତ ମିନିମମ୍ ଏଇ କାମ ହେଲା, ମିନିମମ୍ ବାସନ ମାଜିବାର କାମ ମୋତେ 45 ମିନିଟ୍ ଲାଗିଥିଲା। ବଟ୍ ଯେ ଟାଇମ୍ ଲାପ୍ସରେ ବନା ହେଉଛି ତ ବହୁତ ସ୍ପିଡ଼ ଦେଖାହେଉଛି। ତ ସକାଳୁ ଭାବନ୍ତୁ, ଡହ ଡହ ଯେଉଁ ଶୀତ, ସେଥିରେ ପୁଣି ଏଇ ବାସନ ମାଜିବା, ଘର ଦ୍ୱାର ଧୋଇବା, ଇଏ ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ୱାନ୍ସ ଉଠି ପଡ଼ିଲା ମାନେ ଆଉ ମୋତେ କାମ କରିବା ପାଇଁ କେହି ବି ଅଟକେଇ ପାରିବେନି। ତ ଏମିତି ହେଇକି ମୋର ଘର କାମ ସରିଯାଏ, ତାପରେ ମୁଁ ବ୍ଲଗ୍ ବନାଏ।
କାମୁଡ଼ିଦେବ ବି।
ଲୋ, ମୁଁ ତା ମାମା ଲୋ। ହଉ ଅଛି ମା। ହ୍ୟାଲୋ।
ଫାଇନାଲି ଏତେବେଳକୁ ଟିକେ କାମ ସରିଲା। ଆଉ ଚୁଟିରେ ଆଜି ବହୁତ ଟାଇମ୍ ପରେ ତେଲ ଲଗେଇଛି, କାହିଁକିନା ମୋତେ ଆଗକୁ ଟିକେ ଗୋଟେ ବଢ଼ିଆ କାମରେ ଯିବାର ଅଛି। ତ ମୁଁ ଭାବିଛି 4-5 ଦିନ ଚୁଟିରେ ତେଲ ଲଗେଇକି ରଖିବି, ତାକି ଚୁଟିଟା ଟିକେ ଗ୍ଲେଜ୍ କରିବ। ହେଲା ତ ମୋ ଖୋସାଟା, ଖୋସା ତ ବି ଦେଖୁଥିବେ, କଣ୍ଟିନ୍ୟୁ 5-7 ଦିନ ହେଲା ପକଉଛି, ଭଲ ଲାଗୁଛି ବେଶୀ। ତ ମୋତେ ବି ନିଜକୁ କମ୍ଫର୍ଟେବଲ୍ ଲାଗୁଛି। ଆଉ ମୁଁ ଖୋସା ପକାଇଲେ ମୋତେ ଲାଗୁଛି ମୋ ଚୁଟି ଯେମିତି କମ୍ ଛିଡ଼ୁଛି, କାରଣ ଗୋଟେ ଜାଗାରେ ଚୁଟିଟା ଷ୍ଟକ୍ ହେଇକି ରହିଲା ନା, ଭଲ ଲାଗୁଛି। ମେଞ୍ଚ ଲକି ଆଜି ମନେ ପକେଇବ you pin କଥା ତ ଟିକେ। ସୁନିତା ଦିଦି, ତମେ ଯେଉଁ ଲିପଷ୍ଟିକ୍ ଦେଇଥିଲ, ମୁଁ ତମ ଆଗରେ ହିଁ ଏଇଟା ଲଗେଇବି, କାହିଁକିନା ତମେ ଖୁସି ଲାଗିବ। ଯିଏ ଯେଉଁ ଜିନିଷଟା ଦେଇଥାଏ, ତାକୁ ଟିକେ ୟୁଜ୍ କଲେ ଭଲ ଲାଗେ। ତ ସିରମ୍ ହେରିକା ତ ୟୁଜ୍ କରିନି, ସେଇଟା ଇଭିନିଂରେ ୟୁଜ୍ କରିବି, ବାକି ଲିପଷ୍ଟିକ୍ଟା ଲଗେଇବି। ତ ମୋର ଅଲ୍ ଟାଇମ୍ ଫେଭରେଟ୍ ଆପଣ ଜାଣିଛନ୍ତି, ଲିପଷ୍ଟିକ୍ ଭିତରେ ମୋର ହେଉଛି ରେଡ଼୍ ଆଉ ପିଙ୍କ। ତ ସେଥିପାଇଁ ସେ ଦୁଇଟା ଲିପଷ୍ଟିକ୍ ଦେଇଛନ୍ତି, ଗୋଟେ ନ୍ୟୁଡ୍ କଲର୍ଟେ ଦେଇଛନ୍ତି। ଏଇଟା ବି ବଢ଼ିଆ, ମାନେ ଏଇଟା ଡେଲି ଘରେ ଲଗେଇଲେ ବଢ଼ିଆ ମିଳିବ। ବଟ୍ ମୁଁ ରେଡ଼୍ କଲର୍ଟା ଲଗେଇବି, ଯେହେତୁ ଆଜି ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛି, ତ ମୁଁ ରେଡ଼୍ କଲର୍ଟା ହିଁ ଲଗେଇବି। ଆଉ ମାମା ଆର୍ଥର ପ୍ରଡ଼କ୍ଟ ଗୁଡ଼ା ବହୁତ ବଢ଼ିଆ, କାହିଁକିନା ସୁନିତା ନାନୀ ଯେଉଁ ଦେଇଥିଲେ, ସିଏ ବି ସେମିତି ଲିପଷ୍ଟିକ୍ ଗୁଡ଼ାକ ବହୁତ ଗ୍ଲସି। Thank you ଦିଦି। ଗାଧୋଇ ପାଧେଇକି ରେଡ଼ି ହେଇକି ଭାଇନା ପାଇଁ ଟିକେ ଜୁସ୍ ନେଇକି ପଳେଇ ଆସିଛି ଦୋକାନକୁ। ତାଙ୍କୁ ଟିକେ ଜୁସ୍ ଦେଇ ଦେଇକି ମୋର ମୁଁ ଆସିବି। ଦୋକାନରୁ ଯାଇଥିଲି ଦୋକାନକୁ, ତ ଭାଇନା ପୁରା ନାଲି କୋଶଳା ଶାଗ 6 ବିଡ଼ା ସମାନେ କିଣିକି ରଖିଛନ୍ତି। ମାଲୋ, ଏତେ ଓଦା ହେଇଛି କ'ଣ ଶାଗ ଗୁଡ଼ା? 6 ବିଡ଼ା ଶାଗ। ମୁଁ କହିଲି, ଆରେ ଏତେ ଶାଗ କ'ଣ ରଖିଲ? ନା, ସାଧା ତ ଖାଉଛୁ, ଫ୍ରିଜରେ ରଖି ରଖି ଖାଇବୁ, କ'ଣ ନଷ୍ଟ ହେବ କି କ'ଣ ହେବ ମୁଁ କହିପାରିବିନି। ବାକି ଭାବିଛି 3 ବିଡ଼ା ଏଇନା କରିଦେବି, ଆଉ 3 ବିଡ଼ା ଥୋଇଦେବି। କୋଶଳା ଶାଗ ଗୁଡ଼ା ନା ଥାଉ, ଏତେ 3 ବିଡ଼ା ଫ୍ରିଜରେ ଥୋଇଦେବି। ଦେଖିବା କେମିତି କ'ଣ ରହୁଛି, କ'ଣ ହେଉଛି। ତ ଚାଲନ୍ତୁ, ଟାଇମ୍ ଆଜି 10:30, ବହୁତ ଡେରି ହେଇଗଲାଣି। ଶାଗୁ ଖାଲି ପିଇବା ପାଇଁ ହିଁ ଆଜି ଟାଇମ୍ ହେବ, ଆଜି ଆଉ କିଛି ଟିଫିନ୍ ଖାଇବାକୁ ଟାଇମ୍ ହେବନି। କ'ଣ କହୁଛୁ, ଖାଇବୁ? ଆ ଆ ଆ ଆ। ଗୋଟେ ରାଉ ରାଉ ହଉଛି, ଗୋଟେ ରାଉ ରାଉ ହଉଛି, ମତେ ରଖେଇ ବସେଇ। ଏଠିକି ଆସେ, ଏପଟକୁ ଆ, ନେ ଖା। ଆଉ ଥାଉ, କିଲୁ ଆଇଲେ ଖାଇବ ଆକୁ। ତ ଆକ୍ଚୁଆଲି ବିସ୍କୁଟ ଏଗୁଡ଼ାକ ପାଇଁ ମୁଁ ସାଇତିକି ରଖେ। ତ କ୍ୟାମେରାରେ ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ କହିପାରିବିନି, ବଟ୍ ମୁଁ ସେଟଅପ୍ କରିଛି, କାହିଁକିନା ଆପଣମାନେ ଜାଣିଛନ୍ତି ବ୍ଲଗ୍ ବନେଇବା ଏତେ ସହଜ ନୁହଁ। ତାକୁ ସେଟଅପ୍ କର, କ୍ୟାମେରା ଷ୍ଟାଣ୍ଡରେ ଲଗାଅ, ଷ୍ଟାଣ୍ଡ ନାହିଁ କୋଉଠି, ବାଲ୍ଟି କୋଉଠି, ଇଏ ସିଏ, ତାକୁ ସେଟଅପ୍ କର, ପୁଣି ବ୍ଲଗ୍ ବନାଅ, ପୁଣି ରୋଷେଇ ବସାଅ। ଯିଏ କରୁଛି ସେ ଜାଣୁଛି। ତେଣୁ ବହୁତ ଜଣ ତ ଆସିଯାଉଛନ୍ତି ବହୁତ କିଛି କହିବା ପାଇଁ। ସେମାନେ ଖାଲି ପରଦା ଉପରେ ଦେଖୁଛନ୍ତି, ପରଦା ପଛରେ କ୍ୟାମେରା କୋଉଠି ଲାଗୁଛି, କ'ଣ ହେଉଛି, କେତେବେଳେ ଫୋନ୍ ପଡ଼ିଯାଉଛି ପୁରା ମାନେ ଏତେ ଏତେ ଉପରୁ ଯେ। ଆଉ ସବୁଠୁ ଭଲ କଥା କି ମୋ ଫୋନ୍ ପଡ଼ିଲେ ଜମା କିଛି ହୁଏନି, କିଛି ହେବନି ମୋ ଫୋନ୍। ତ ଆଜି ବନେଇବି ଆଳୁ କୋବି ତରକାରୀ ଭାବିଛି ବନେଇଦେବି, ଆଉ ଶାଗ ତ ଆଣିଛି, ଶାଗ ଭାଜିବି ଆଉ ବାଇଗଣ ଭାଜିବି, ଆଉ ଅଣ୍ଡା ଅଛି, ବାବୁ ପାଇଁ ସିଝେଇଦେବେ। ଦେଖୁନାହାନ୍ତି ଭାଇନା କେତେ ବଡ଼ କୋବିଟା ଆଣିଛନ୍ତି, କାହାକୁ ପାଇବ? ତ ଏତିକି ଆଜିର ରୋଷେଇ ହେବ। ହେଇସାରିଲା ପରେ ମୁଁ ଟିକେ ଯିବି ଟେଲର ବାଲାଙ୍କ ପାଖକୁ, କାହିଁକିନା ମୋତେ ଟିକେ ଶାଢ଼ୀ ସିଲେଇ କରିବାର ଅଛି, କାହିଁକିନା ଗୋଟେ ଆଗକୁ ଟିକେ କାମ ଅଛି, ଗୋଟେ ବଢ଼ିଆ କାମଟେ ତ ଯିବାର ଅଛି। ତ ଗୋଟେ ନୂଆ ଶାଢ଼ୀଟେ ସେଠିକି ପିନ୍ଧିକି ଯିବି। ଆଉ ଟେଲର ବାଲା ପାଖରୁ ଆସିଲେ ପୁଣି ଯିବି କେକ୍ ସପ୍ ଯିବି, ବା ଅନି ପାଇଁ କେକ୍ କିଣା ହେଇକି ଆସିବ। ତ ଆଜି ଦୁନିଆ କାମ ମୋତେ, କେତେବେଳେ କ'ଣ କରିବି ଜାଣିପାରୁନି। ସେଥିପାଇଁ ଜାଣି ଶୁଣିକି ନୂଆ ଶାଢ଼ୀଟେ ପିନ୍ଧି ଦେଇଛି। ମୁଁ କହିଲି ସବୁଆଡ଼ିକି ଯିବାକୁ ହେବ, ନହେଲେ ପୁଣି ଗୋଟେ କଟନ୍ ଲୁଗା ପିନ୍ଧ, ପୁଣି ଆଉ ଗୋଟେ ଶାଢ଼ୀ ପିନ୍ଧ, ଇଏ ଡବଲ କାମ, ଲୁଗା ପୁଣି ଧୋଇବାକୁ ପଡ଼ିବ। ମୁଁ ତ ବାହାରକୁ ଗଲା ମାନେ ଲୁଗା ଧୋଇବି, ତ ସେଥିପାଇଁକା ଶାଢ଼ୀ ପିନ୍ଧିଦେଇଛି। ଏବେ ଭାତ ବସେଇଲି। ରୋଷେଇ ମୋତେ ବେଶୀ ସମୟ ଲାଗିବନି, ଫଟାଫଟ କରିଦେବି ରୋଷେଇ।
ବଟ୍ ରୋଷେଇ ସରି ସାରିଲା ପରେ ଯଦି ଖରା ହେଇଯିବ ନା, ମୋ ମୁଡ୍ ଅଫ୍ ହେଇଗଲେ ମୁଁ ଆଉ ଯିବିନି। ଖରାକୁ ମୋତେ ଭାରି ଭୟ। ବଟ୍ ସେତେବେଳେ ଖରାରେ କରିପାରୁଥିଲି, କିନ୍ତୁ ଏବେ ଆଉ ଖରାରେ ଏତେ କିଛି କାମ କରିପାରୁନି। ମୋତେ ଖରା ଭାରି କାଟୁଛି, ସେ ଶୀତ ଦିନ ଖରା ହଉ କି ଖରା ଦିନ ଖରା ହଉ। ତ ଆପଣମାନେ ତ ପରିବା କଟାର ଭିଡ଼ିଓ ଦେଖିବା ପାଇଁ ସମସ୍ତେ ବହୁତ ହି ଭଲ ପାଆନ୍ତି। କୋବି ଡାଙ୍ଗ ଗୁଡ଼ା ରଖିଦେଇଥିବି। ଭାଇ, ଆମେ ସାଧା ଖିଆ ଲୋକ, ଆମକୁ ଡାଙ୍ଗ ଡୁଙ୍ଗା ଚେର ମୂଳ ଯାହା ମିଳିବ ଖାଇଦେବୁ। ସକାଳୁ ଆଜି କାହିଁ ରଶ୍ମିତାଟା ଫୋନ୍ କରିନି। ପିଲାଙ୍କ ଦେହ କାହାର ଭଲ ନଥିଲା, ଆଉ କାହିଁ ଫୋନ୍ କରିନି। ଯାଉଛି ଟିକେ କରିବି। ଆପଣମାନେ ତ ଦେଖୁଛନ୍ତି, ମୋତେ କାମରୁ ଫୁର୍ସତ ନାହିଁ। ଆଉ ମୋବାଇଲ କି ଫୁର୍ସତ ଅଛି ନା ମୋତେ ଫୁର୍ସତ ଅଛି? ମୁଁ ତ ଯୋଉଠି ରହିବି, ମୋବାଇଲଟା ସେଇଠି କାମରେ ହିଁ ଲାଗିବ। ତେଣୁ ତାକୁ ଟିକେ ଫୋନ୍ କରିପାରିନି ସକାଳୁ।
ଚାଲନ୍ତୁ ମୋ ସାଙ୍ଗମାନେ, ଏବେ ମୁଁ ଶାଗ କାଟିବି। ମୁଁ କେବେ ସାଙ୍ଗମାନେ କୁହେନି ନା ତମମାନଙ୍କୁ, ତମମାନେ ମୋ ପରିବାର ହେଲା। ହଜାରେ ଥର ମୁଁ ପଚାରେ, କହରେ ଜହ୍ନ ତୁ କହରେ, କାହିଁକି ତୋ ମୁହଁ ତାପରି ଦିଶେରେ? ଅଳପ ନିଦରେ ଶୋଉଛି ଚେଉଁଛି, ଖୋଲିଲେ ଏ ଆଖି ତା ମୁହଁ ଦିଶୁଛି। ପ୍ରେମର ଫାଶରୁ ମୁକୁଳିବା ପାଇଁ ନାହିଁ ନିଜ ପାଖେ ଜୋର। प्यार, it's only प्यार, देखो ना हुआ है पहली बार। प्यार, it's only प्यार, देखो ना हुआ है पहली बार। ଚାଲ ଶାଗ କାଟିଦିଏ। ଇଏ ଯେଉଁ ଶାଗ, ମୋତେ ଶାଗ ଆଇଲା ମାନେ ଟେନସନ୍, କାହିଁକିନା ଶାଗଟି ତ ମୋ ହାତରେ ହୁଏନି। ଆଉ ଏଥିରୁ ଏଇନା ଖାଲି ଶାଗରୁ ଖାଲି ନାଲି ପାଣି ବୋହିବ। ଏଇ ଶାଗ ବି ଖାଇବା କଥା ମୋତେ ଡକ୍ଟର କହିଥିଲେ, କହିଲେ ନାଲି କୋଶଳା ଖାଇବ, ଟମାଟୋ ଖାଇବ, କାକୁଡ଼ି ଖାଇବ, ହେଲା। ତ ସବୁ ମନ ଜାଣି ସ୍ୱାମୀ ଆଣି ଦେଇ ଦେଉଛନ୍ତି। ଆଉ ନାଲି କୋଶଳା ଖାଇବାକୁ ତୋତେ ଡକ୍ଟର କହିଥିଲେ, ମୁଁ ଆଣିଛି, ଖା ନାଲି କୋଶଳା। ସ୍ୱାମୀ କାହାକୁ କୁହନ୍ତି ଜାଣିଛ ନା? ଯଦି ସ୍ତ୍ରୀ ହୃଦୟରୁ ଜଣକୁ ସଚ୍ଚା ମନରେ ସ୍ୱାମୀ ବୋଲି ଗ୍ରହଣ କରିଛି, ତାହେଲେ ସେ ସ୍ୱାମୀ। ଯଦି ଜବରଦସ୍ତ ମୋତେ କିଏ ସ୍ୱାମୀ ବୋଲି ଜଣେ ପରସି ଦେଇଛି, ସେଇଟା କେବେ ସ୍ୱାମୀ ନୁହେଁ, ହେଲା। ତେଣୁ ସ୍ୱାମୀର ବହୁତ ଅର୍ଥ ଅଛି, ସ୍ତ୍ରୀର ବି ବହୁତ ଅର୍ଥ ଅଛି। ଗୋଟେ ସ୍ତ୍ରୀ ସିଏ ପ୍ରକୃତରେ କହିଛି ଆପଣମାନଙ୍କୁ, ସ୍ତ୍ରୀର ଆକ୍ଷରିକ ଓଡ଼ିଆ ହେଲା ମାଇପ। ମା ଇବ ମାଇପ, ମା ପରି ଯିଏ ହବ ସିଏ ହବ ମାଇପ। କାହିଁକି ନା ମା ଏମିତି ଜଣେ ଯେ ବିନା ସ୍ୱାର୍ଥରେ ତା ଛୁଆକୁ ଭଲ ପାଏ, ବିନା ସ୍ୱାର୍ଥରେ, କୌଣସି ସ୍ୱାର୍ଥ ନଥିବ। ଆଜି ମୋ ପୁଅ ମୋତେ ଟଙ୍କା ରୋଜଗାର କରିକି ଦଉ ନ ଦଉ, କାଲି ଭବିଷ୍ୟତରେ ସେ ମୋତେ ପଚାରୁ ନ ପଚାରୁ, ମୋତେ ଭଲ ପାଉ ନ ପାଉ, କିନ୍ତୁ ମୋ ପୁଅକୁ ମୁଁ ବହୁତ ଭଲ ପାଏ। ଆଉ ମା ପରେ ଗୋଟେ ପୁଅକୁ ଯଦି କିଏ ଭଲ ପାଇପାରିବ, ସେ ହେଉଛି ତା ସ୍ତ୍ରୀ। ଆଉ ଯଦି ସେମିତି ଗୋଟେ ସ୍ତ୍ରୀ ଭାଗ୍ୟରେ ନ ପଡ଼ିକି ଗୋଟେ କୂଟ କପଟିଟେ ପଡ଼ିଗଲା, ହେଲା, ତାହେଲେ ଜାଣ ସଂସାର ଭାସିଲା। ଚାଲ ଶାଗ କାଟିଦେବି, ଭାଜିବି, ପୁଣି ମୋତେ ଟେଲର ବାଲାଙ୍କ ପାଖକୁ ଯିବାର ଅଛି, ଗୋଟେ କୋଲାବୋରେସନ୍ କରିବାର ଅଛି। ଏ ଭଗବାନ, ମୋତେ କିଏ ଗୋଟେ 1000 ଟଙ୍କାଟେ ଛାଡ଼ିଲେ ଯେ, କିଏ ଛାଡ଼ିଲେ ମୁଁ ତ ଦେଖିନି, ଟିକେ ଦେଖିନି, କାହିଁକିନା ଗୋଟେ କୋଲାବୋରେସନ୍ ଥିଲା ତ ଆଡ଼ଭାନ୍ସ ଦେଇ ଦେଇଥିବେ। ଏଇନା ସାଙ୍ଗେ ସାଙ୍ଗେ ମୋତେ କରିକି ପୋଷ୍ଟ କରିବାକୁ ପଡ଼ିବ।
ଏଇଠି ମୋର ଫୁଲକୋବି ଆଳୁ ତରକାରୀ ଅଲରେଡ଼ି ଫୁଟିଗଲାଣି, ଆଉ ନାଲି ଶାଗ ଭଜା ହେଲା, ଭାଜିଛି, ମାନେ ତାର ଏମିତି ଟିକେ ତାକୁ ଖାଲ କରିଦେଇଛି ତାକି ପାଣି ମରିଯିବ। ଆଉ ଭାତଟା ତ ଅଲରେଡ଼ି ଏଠି ଫୁଟିଲାଣି ମୋର। ଆଉ ବାକି ରହିଲା ଖାଲି ବାଇଗଣଟା ଭାଜିବି। ତ ବାଇଗଣ ଆପଣମାନେ ଏମିତି କେବେ ଭାଜିଥିବେ, ସମସ୍ତେ ତ ଭଲ ରୋଷେଇ କରିପାରୁଥିବେ, ବାକି ବହୁତ ଜଣ ଥିବେ ତାଙ୍କୁ ବିଲକୁଲ ରୋଷେଇର କିଛି ଜଣା ନଥିବ, କିନ୍ତୁ କୂଟ କପଟ ବୁଦ୍ଧି ଗୁଡ଼ିକ ବେଶ ଭଲ ଭାବେ ଜଣାଥିବ, ହେଲା। ତେଣୁ ଚାଲନ୍ତୁ, ରନ୍ଧନ ବନ୍ଧନ ସାଙ୍ଗେ ସମାନ। ରୋଷେଇ କଲାବେଳେ ସବୁବେଳେ ପଜିଟିଭ୍ ହେଇକି ରୋଷେଇ କରିବେ। କେବେ କାହାର ଖରାପ କରିବି, ରୋଷେଇଟା ସରିଗଲେ କେମିତି କମେଣ୍ଟ ବକ୍ସକୁ ଯିବି ବେଗିରି, କେମିତି ବ୍ୟାଡ଼ କମେଣ୍ଟ ଦେବି,
କେମିତି, ଏଇସବୁ ଜିନିଷ ଚିନ୍ତା କରିକି କେବେ କରିବେନି, କାହିଁକିନା ସେଇ ସବୁ ରୁଖା ଜିନିଷ ନେଗେଟିଭ୍ ଆପଣଙ୍କ ଖାଦ୍ୟରେ ପଶିବ। ଖାଦ୍ୟରେ ପଶିଲେ ଆପଣଙ୍କ ପରିବାର ଲୋକ ଖାଇକି ତାକୁ ନେଗେଟିଭ୍ ହେବେ, ଆପଣ ନେଗେଟିଭ୍ ହେବେ, ଦେହ ପା ଅସୁସ୍ଥ ହେବ। ତ ବାଇଗଣ ଆପଣମାନେ ଏମିତି କେବେ ଭାଜିଛନ୍ତି? ଏମିତି ଗୋଲ ଗୋଲ କରି କାଟିଦେବେ, ତାକୁ ଲୁଣ ଟିକେ ପକାଇଦେବେ, ତାପରେ ହଳଦୀ ପକାଇଦେବେ। ହଳଦୀ ପକାଇଦେବେ ଟିକେ, ତାପରେ ଟିକେ ଆପଣଙ୍କର କିଛି ମସଲା, ଏଇଟା ଆମର ଖଡ଼ଗପୁର ମସଲା, ବହୁତ ବଢ଼ିଆ ଲାଗେ। ମୁଁ ଖଡ଼ଗପୁର ମସଲା ୟୁଜ୍ କରିନେବି। ତାପରେ ଟିକେ ଲଙ୍କା ପାଉଡ଼ର କିଏ ରେ ଅନି, ତାପରେ ଟିକେ କରି ପାଉଡ଼ର, ତାପରେ ଟିକେ ଜିରା ପାଉଡ଼ର କରିକି ଭଲସେ ମିକ୍ସ କରିଦେବେ। ପାଣି ଟିକେ ରହିଗଲା, ପାଣି ଟିକେ ଛଡ଼େଇ ଦେବେ। 5 ମିନିଟ୍ ଖଣ୍ଡେ ଏମିତି ମସଲାରେ ପୁରା ଗୋଳେଇକି ରଖିଦେବେ। ତାପରେ ତାକୁ ତାୱାରେ ଭାଜିବେ। ଦେଖିବେ ବାଇଗଣର ଟେଷ୍ଟଟା କେମିତି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ସବୁବେଳେ ଗୋଟେ କଥା ଯେମିତି କହିଲି ଆପଣମାନଙ୍କୁ କି ରୋଷେଇ କଲାବେଳେ ସବୁବେଳେ ପଜିଟିଭ୍ ରହିକି ରୋଷେଇ କରିବେ, ଠାକୁରଙ୍କୁ ଡାକା ସ୍ମରଣ କରି କରି ରୋଷେଇ କରିବେ। ମୁଁ ସବୁଦିନ ରୋଷେଇ କଲାବେଳେ ଲକ୍ଷ୍ମୀକୁ ସ୍ମରଣ କରେ, ମା ରୋଷେଇ କ'ଣ ହେବ ଜାଣିନି, କିନ୍ତୁ ଆଶୀର୍ବାଦ ଦେ ଭଲ ହଉ। କେବେ ନେଗେଟିଭ୍ ହେଇକି ରାଗ ମୁଡ଼ରେ କେବେ ରୋଷେଇ କରିବନି। ଯଦି ଇଚ୍ଛା ନାହିଁ ରୋଷେଇ କରିବା ପାଇଁ ବସି ପଡ଼ିବ, ବଟ୍ କରିବନି, କାହିଁକି ନା ନେଗେଟିଭ୍ ତମେ ହେଇକି ରୋଷେଇ କରିବ, 5 ଜଣ ଯେଉଁ ଖାଇବେ ସିଏ ବି ନେଗେଟିଭ୍ ହେଇଯିବେ ଆଉ ସେମାନେ ବି ଖରାପ ମଣିଷରେ ପରିଣତ ହେଇଯିବେ। ତେଣୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳେ। ମୋତେ ଏଇ ଜିନିଷଟା ଶିଖେଇଥିଲେ ଆକ୍ଚୁଆଲି ଯିଏ ସୁନିତା ଦିଦି, ଯିଏ ମୁମ୍ବାଇରେ ରୁହନ୍ତି, ସେ ବହୁତ ଜଣ ଆଧ୍ୟାତ୍ମିକ ଲୋକ, ସିଏ ମୋତେ ଏଇଟା ଶିଖେଇଥିଲେ, ଲିଜା କେବେ ବି ରୋଷେଇ କଲାବେଳେ ନେଗେଟିଭ୍ ହେଇକି ରୋଷେଇ କରିବନି, କାହିଁକିନା ସେ ଜଣେ ଭଲ ରୋଷେଇ କରିପାରନ୍ତି। ତାଙ୍କ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖିଥିବେ ସୋନିସ୍ କିଚେନରେ। ତ ସେଥିପାଇଁ ତାଙ୍କଠୁ ମୁଁ ସେଇଟା ଶିଖିଥିଲି। ଆଉ ଏଇଟା ବି ସତ, ମୁଁ ନିଜେ ଅନୁଭବ କରେ, ଯେବେ ରଶ୍ମିତା ରାଗିକି କେବେ ରୋଷେଇ କରେ ନା, ସେଇ ରୋଷେଇ ଆମେ ଖାଇଲା ପରେ ଆମେ ବି ସମସ୍ତେ ନେଗେଟିଭ୍ ହଉ, ରାଗୁ। ସେଇଥିପାଇଁ ତାକୁ ବାରମ୍ବାର କହେ, ରଶ୍ମିତା ତୁ ଜମା ବି ରାଗିବୁନୁ, ରୋଷେଇ କରିବାକୁ ଯଦି ମୁଡ୍ ନାହିଁ ବସି ପଡ଼ିବୁ, ମୁଁ କରିବି, ବଟ୍ ତୁ କେବେ ରାଗିବୁନୁ, ରାଗିକି ରୋଷେଇ କରିବୁନୁ। ସେଥିପାଇଁ ସବୁବେଳେ ସୁସ୍ଥ ମସ୍ତିଷ୍କରେ ରୋଷେଇ କରିବେ। ଓକେ।
ଟିକେ ଫୋନ କରୁନ।
କାହିଁକି?
ଏ ଅନିତା।
କାହିଁକି ଗୁଡ଼ ଆଣିବ? ତମର ଯୋଉ କଣ ମା କି ଓଷା କାଲି ଗଲା? କାଲି ଯୋଉ ସଙ୍କଟ ଚଉଠି ଗଲା, ମା ହେଲା 30-35 ବର୍ଷ ହେଲା ସଙ୍କଟ ଚଉଠି କରିଥିଲେ, ଛୁଆ ମାନେ କଣ ପୁଅ ଝିଅ ପାଇଁ କରିଥିଲେ, ସେ ଛାଡ଼ି ଦେଇଛନ୍ତି। ତ ଭାଇନା ତ ଦେଖିଥିବେ ଆପଣମାନେ ଭିଡ଼ିଓରେ, ମୁଁ କହିଥିଲି ଭାଇନା କହୁଥିଲେ ପିଠା ଖାଇବି ବୋଲି, ତାଙ୍କୁ ଏଇ ପିଠା ବହୁତ ଭଲ ଲାଗେ। ମା ସେ ମା ସେଇ ପିଠା କରିବେ ତ ଅରୁଆ ଚାଉଳ ଗୁଡାକ ଭାଜୁଛନ୍ତି, ଭାଜିଲେ ସେ ପିଠା ବନା ହେବ, କଣ କେମିତି ବନା ହେବ ଜାଣିନି। ବାକି କୋଉ ପିଠା ସେ ଧୁନ୍ଦି ପିଠା, ଧୁନ୍ଦି ପିଠା। ମୋ ନାଚ ଦେଖିଲେ କେମିତି ଲାଗୁଛି? ଭଲ ଲାଗୁଛି? ହଁ ହଁ, ହଉ, ଭଲ ଲାଗୁଛି ନାଇଁ କହୁନ?
ଏଇ ନାଚୁଥିଲି ବୋଲି ମତେ କେତେ କଥା କହୁଥିଲା ଲୋ।
ଆଉ
ଆଉ କହିଲାନି।
ତମେ ମୋ ଉପରେ ଯେତେ ରାଗିଲେ ବି ମୁଁ ତମକୁ ରାଗିବାକୁ ଦେବିନି। ତମେ ମତେ ଯେତେ ରାଗିଲେ ବି ମୁଁ ତମକୁ କେବେ ରାଗିବାକୁ ଦେବିନି।
ଏପଟେ
ମମିକି ମୁଣ୍ଡିଆ ମାରୁନୁ, ତୋର ଆଜି ଜନ୍ମଦିନ, ତୋ ମମିକି ମୁଣ୍ଡିଆ ମାରୁନୁ, ତୋ ମମିକି ମୁଣ୍ଡିଆ ମାରୁନୁ, ତୋ ଜନ୍ମଦିନ ଆଜି। ଆରେ ଆଣ୍ଠୁ ମାରେ ମା ଦେଖଲ ମୋ ବାଇନକୁ। ମା ଗୋଟେ କୁଣ୍ଢେଇ ଦି, କୁଣ୍ଢେଇ ଦିଏଲେ ଟିକେ ମାକୁ ଲୋ। ଆଜି ତାକୁ ଜନ୍ମ କରିଛ ନା, ଆଜି ତା ଜନ୍ମଦିନ ଖୁସିରେ ପୁରା ପିଠା ହଉଛି ଆମର କୋଳ ପୋଛା। ତ ଚାଲନ୍ତୁ, ଗୁଡ଼ ପଡ଼ିବ, ଗୋଲମରିଚ ପଡ଼ିବ। ଆରେ ନନା କଣ କରୁଛନ୍ତି କିରେ? ଆଜି ବେଲଟାକୁ ଭାଙ୍ଗିକି ପଣା କରିଦେବି। ପାଚିଛି ବେଲଟା ମା?
ଜିନିଷ ଅଛି, ଲୋକ ଅଛନ୍ତି।
ଲୋକ ଅଛନ୍ତି ଦୋକାନରେ। ହଉ, ବେଲଟା ଫାଟିଗଲା, ଫାଟିଗଲା ରେ, ଏ ପିଲା ନାଇଁ ହ ଗେଲ। ବେଲଟା ଯେହେତୁ କଞ୍ଚା ତ ତାକୁ ମୁଁ ସିଝେଇ ଦେଇଛି, ସିଝେଇକି ପଣା କରିବି। ମୋ ମମି କରେ କଞ୍ଚା ବେଲକୁ ସିଝେଇକି ପଣା। ସେଇଠି ପିଠା ଧୁନ୍ଦି ପିଠା ହବ ବୋଲିକା ଅନି ଛେଚା ଛେଚି କରୁଛି, ମାଙ୍କୁ ଛେଚା ଛେଚି କରିକି ସବୁ ସାହାଯ୍ୟ କରିଦଉଛି। ହେଲା କଣ ତ ମା କରୁଛି। କଣ ସେ ଗୀତ କଣ ଲାଗୁଛି କଣ ପାଇଁ? କଣ ସେ ଦରକାର ସେ ଗୀତ ଶୁଣିବା? ବନ୍ଦ କର, ବନ୍ଦ କର, ବନ୍ଦ କର, ଫାଷ୍ଟ ବନ୍ଦ କର ସେ ଗୀତ। କେତେ ଥର ହୃଦୟ ମୋ ଭାଙ୍ଗିବୁ କହ। କଣ ପାଇଁ ତୁ ସେ ସ୍ୟାଡ ସଙ୍ଗ ଶୁଣୁଛୁ? ଯୋଉ ବାଡି ପଡା ମୋ ହୃଦୟ ଭାଙ୍ଗିଛି କହୁଛି।
ଇଏ ଇଏ ସେ ହଁ ଯୋଡ଼ିକ ଯାକ ସମାନ, ହଁ ଯୋଡ଼ିକ ଯାକ।
ହ୍ୟାଲୋ, ସିଏ ତ ତାର ହୃଦୟ ଭାଙ୍ଗିକି ତା ବାଟରେ ସିଏ ଖାଇକି ଖୁସିରେ ଅଛି, ତୁ କାଇଁ ମରୁଛୁ? ତୁ ବି ଖୁସିରେ ରହ। ବନ୍ଦ କର ସେରା। ନାଚୁଛି କେମିତି ଲଗେଇକି ସେ, ବରଂ ସେଥିରେ ଠାକୁରଙ୍କ ଗୀତ ଶୁଣି।
ଏଟା କଣ ମିଳିବ? କେହି କାହାର ନୁହଁ।
ଏ ମୋ ଭାଉଜ।
କେହି କାହାର ନୁହଁ, ନିଜେ କେବଳ ନିଜର। ସବୁ ବାଡି ପଡା ଏକା ଦର।
ରାଇଟ କଥା କହିଛନ୍ତି ମୋ ଭାଉଜ।
କଣ କହୁଛୁ, ଯିବା ନା ଯିବାନି? ଯିବା ନା ଯିବାନି?
ଖରା ହେଲେ ଯିବା।
କେତେବେଳକୁ ତାହେଲେ? କାଲି ନହେଲେ ଯିବା। ଆଜି ଖାଲି ଅନି ଭାଇ ପାଇଁ କେକ୍ ନେଇ ଆସିବା ଏଇନା। କାଲି ଯିବା, କାଲି ଟାଇମ୍ ବାହାର କରିକି କାଲି ଯିବା। ହଁ, ଆଉ ଖରା ହେଲେ ଯାଇପାରିବିନି। ଭାତ ଖାଇ ପକେଇବି।
ନା, ମୁଁ ଖାଇବି।
ସାଙ୍ଗ ହେଇ ଖାଇଥାନ୍ତୁ। ମୁଁ ବି ଖାଇନି ବା ଶାଗୁ ଖାଲି। ହଁ ଯେ, ଶାଗୁ ଆଜି ବାଳ ଭଳିଆ ଲାଗୁଥିଲା। କଣ କିଲୋ, ଶାଗୁ ଗୁରାକ ସିଝିନି, ଧଳା ଧଳା ଖାଲି ଦେଖାଉଥିଲା। ମୁଁ ବିକଳରେ ପିଇଲି, ପକଉଥିଲା ବୋଲି।
ହଇଲେ ତୁ ତ କହିଲି।
ଆରେ ହଇଲ କଣ, ସେଟା ସିଝେଇଥାନ୍ତୁ ନା ଟିକେ।
ଆଉ ଟିକେ ଭଲ।
ହଁ, ତ ଚାଲନ୍ତୁ ଟିକେ ଆ ରୁମକୁ ପଳେଇବା, ଟିକେ ଗଡ଼ି ପଡ଼ିଆ ଆଇଲୁ, ଟିକେ ଗଡ଼ି ପଡ଼ିଆ। କାମ ସରିଗଲା। ମା ତାଙ୍କର ପିଠା ବନଉଛନ୍ତି। ଏ ଲକି, ଏ ଲକି, ସେ ପରିବା ଦୋକାନଠୁ ଯୋଉ ଗ୍ରୀନ୍ ମଟର ମେଞ୍ଚେ ଆଣିଥିଲୁ, ଆଣୁ, ସାଙ୍ଗ ହେଇ ଖାଇଦବା।
ନଡ଼ିଆ ପଡିଥିବ ଦିଅ ଗୋଟେ।
ନାଇଁ, ଗ୍ରୀନ୍ ମଟରରେ କଣ ଗ୍ରୀନ୍ ମଟର ଚା ଚୋବେଇଦବା। ଫୋନ ଉଠୁନି। ତା ଭାଇ ବି ଉଠଉନି କଣ?
ତା ଭାଇ ତ ତା ଗୋଡ଼ ଗୋଡ଼ ବସୁଥିଲା ନା ତା।
ହ୍ୟାଲୋ ହ୍ୟାଲୋ, ସକାଳୁ କୁଆ ଯାଇଛୁ? କଣ ଫୋନ ଫାନ? ସକାଳୁ ଏପର୍ଯ୍ୟନ୍ତ ମୁଁ କେତେ ଫୋନ କଲାଣି ଦେଖିଲୁ।
ମୁଁ ମେଡିକାଲ ଭିତରେ ଥିଲି ତ, ସେ ଉଠେଇଲିନି, ଦେଖିଛି ଗହଳି ପ୍ରବଳ ଥିଲେ।
ପିଲାଙ୍କ ଦେହ ଭଲ ଅଛି?
ସାହେବ, ରାତିରେ ଜର ଆଇଲା ତ ଭାଇ କହିଲେ ନେଇକି ନା ଟିକେ ବ୍ଲଡ ଟେଷ୍ଟ କରିଦେବୁ, ସେଇଥିପାଇଁ ନେଇକି ଆସିଲି। ସେ ମନା କଲେ, କହିଲେ ନାଇଁ, ଥଣ୍ଡା ଜର, କିଛି ନାହିଁ।
ଯେତେବେଳେ ନେଇକି ଯାଉଛୁ ଖାଲି ଏମିତି ରୋଗେଇକି ଆଣୁଛୁ। ଏ ତୋ ସ୍ୱାମୀର ଆଜି ଜନ୍ମଦିନ, ବାର୍ଥଡେ, ତାକୁ କହିଛୁ?
ହଁ, କହିଛି।
ଫୋନ କରି ହାପି ବାର୍ଥଡେ କହିଲା? ହଁ, କଣ କହିଲା? ହାପି ବାର୍ଥଡେ ଧନ, ଧନ କହିଲା?
ଧନ ନା କନ କାମ ନାହିଁ ତାକୁ ଭଲ।
କଣ ତୁ ତ ଧନ ତୋର ଏଇ ସବୁ ଏ କାନ ଗୋଡିଆ କଥା ଗୁରା ମତେ ଭାରି ଚିଡି।
ମୁଁ କହିଛି ଧନ କହିଛି।
ସେ ବା କହୁଛୁ ତୁ ଧନ କହିଲୁ।
ହଁ, ତାହେଲେ ଭଲ ଭଲ। ଏମିତି ଟେକି ଟେକି ଆଉ ସବୁ କଥାରେ ହେଲେ ଟେକି ଟେକି ଟିକେ କହିଲେ ଭଲ ହୁଅନ୍ତାନି? ମା ଭିତରେ କାଇଁ ପଶି ଯାଉଛି।
ଆଉ ଧନ ତ କହୁଛୁ ପୁଣି।
ଗେଲୁ ତ କହୁଛୁ, ପୁଚୁ ତ କହୁଛୁ, I love you ତ କହୁଛୁ।
ଆରେ ଧନ କହିଲା ଟି? ହଁ, କରୁଛି ଏଇଠି ପରା।
ହଁ ଯା ବୋଉ।
ଓ ହଉ।
କଣ କରୁଛ?
ନାଇଁ, ରୋଷେଇ ସାରିକି ମା କଣ ଯୋଉ କୋଉ ପିଠା କରୁଛନ୍ତି, ସେ କଣ ସେ ପିଠା କରୁଛନ୍ତି, ଏ ଯୋଉ କଣ ଧୁନ୍ଦି ପିଠା।
କଣ?
ପିଠା ହବ। ହଁ, ମୁଁ ଖାଇଥିଲି। ଲକିର ମୋର ଗ୍ରୀନ ମଟର ଖାଉଛୁ ଭାତ।
ଶନିବାର ଭାଇ ଆଇଛନ୍ତି ଆଣିବାକୁ।
ହେଲେ କେକ୍ କଟା ହେଲା ବେଳେ ଭିଡିଓ କଲ୍ କରିଗଲା ରହିବ ତା ପିଲାମାନେ।
କରିବ।
ହଁ, ମୁଁ କରିବି ସେତେବେଳେ ଭିଡିଓ କଲ୍ କରେ। ତା ବାପାର କେକ୍ କାଟିବେ, ପିଲାର ହେଇନି। କେଡେ କଷ୍ଟରେ ମୋ ପିଲା ଦିଟା ପିଲା ଜନ୍ମ କରିଛି।
ଆଉ ତ ନାହିଁ।
କହିଲେ ଜନ୍ମ କରିଦେନି କି?
ହଁ, ସେଥିପାଇଁ କଣ ଅଛି, ଖାଲି ମୋର ପୋଷିବାର ବଳ ଥାନ୍ତା, ମୁଁ କହିଥାନ୍ତି ଆଉ ଚାରିଟା ଜନ୍ମ କର। ହଉ ହଉ ଝିଅ, ମୁଁ ଯାଇଛି ଗୋଟେ ଭାତ ଖାଇଦିଏ, ଭାରି ଭୋକ ଲାଗିଲାଣି ପିଲା।
ଖାଇକି କରିବ।
ହଁ।
ତୁ ତ ସେଥିପାଇଁ ରେଡି।
ଆମର ଏଇଠି ଥଟ୍ଟା ମଜା ଲକେ ରଶ୍ମିତା ସହିତ ଲାଗୁଛୁ ଆମେ। ହରେ, ସେ ମୂଳରୁ ସିଏ କାହିଁ ଟିକେ ଧନ କହିଥବ, ଏଇଟା ମିଛୁଆଟା, ତା ପାଟିରେ ଧନ ମନ ସେଗୁଡ଼ା ସେ କରିପାରିବନି। ଇଏ ତାକୁ ଚିଡେଇବ ବୋଲି।
ଜାଣୁ ନାହିଁ।
ନା, ସେ ସେରା କରିବନି, ତାକୁ ଭଲ ନୁହଁ। ଧନ କହିନି ଟି?
ଫଟୋରେ କରିକି
ଆମେ ଧନ କହିନି କି?
ନାଇଁ, ଖାଲି ହାପି ବାର୍ଥଡେ।
ଆଁ?
ଖାଲି ହାପି ବାର୍ଥଡେ।
ଆଉ ତୁ କେମିତି ଲଗେଇକି ଟିକେ କହିଥିଲୁ? ମୁଁ ଯେତେବେଳେ ତୋତେ କହିବି ଏକଥା, ତୁ କହିବୁ ହଁ ମତେ କହିଲା ଧନ କହିଲା, ମତେ ଗେଲୁ କହିଲା, ମତେ ଗେଲ କଲା, ହେଲା।
ଗେଲ କଥା।
ହଁ, କରିନୁ, ମିଛ କହୁଛି। ଯଦି କହି ଛୁଇଁ ଦିଏ ମୁଣ୍ଡ, ତୁ ଆସିକି କହୁଛୁ ମୋ ମୁଣ୍ଡ ଛୁଇଁ ଦେ, କହ ତୁ କହିଛୁ, ହେଲା। ଏମିତି କହିଲେ ତମ ସମ୍ପର୍କ ଭଲ ହବ, ବୁଝିଲୁ? ହଁ।
ତ ସେଇଠି ଆପଣମାନଙ୍କୁ ରୋଷେଇ ଘରେ ଯେମିତି ଦେଖିଥିଲି କି ବେଲଟା କଞ୍ଚା ଥିଲା। ଏଇଟା ଆମ ଗଛ ବେଲ, ଯେଉଁଟା ପାଚିଲା ପରେ ବହୁତ ମିଠା। ଯେହେତୁ କଞ୍ଚା ବେଲଟା ଥିଲା, ବହୁତ ବଡ଼ ବେଲ ଥିଲା, ତ ମୋର ଆଇଡ଼ିଆ ଗୋଟେ ମୁଣ୍ଡକୁ ଆସିଲା। ମୋ ମମି କରେ, ମୋର ମନେ ଥିଲା, କଞ୍ଚା ବେଲକୁ ମୋ ମମି ଏମିତି ସିଝେଇ ଦେବ, ତାପରେ ତାକୁ ଭଲସେ ଗୋଟେ ସ୍ପୁନ୍ ସାହାଯ୍ୟରେ କୋରିଦେବ। ଆଉ କୋରିଦେଲା ପରେ ତାପରେ ତାକୁ ପାଣି ଦେଇକି ଏମିତି ହାତରେ ତାକୁ ଭଲସେ ଚକୁଟିକି ତା ରସ ବାହାର କରିଦେବ। ବାହାର କରିକି ବହୁତ ବଢ଼ିଆ ପଣା ବନାଏ। ତ ସେଇଟା ମୋର ମନେ ପଡ଼ିଗଲା ଆଉ ସାଙ୍ଗେ ସାଙ୍ଗେ ମୁଁ ଭାବିଲି ଏତେ ବଡ଼ ବେଲଟା କାହିଁକି ଫୋପାଡ଼ିବି? ତ ମୁଁ ସାଙ୍ଗେ ସାଙ୍ଗେ ସେମିତି ହିଁ ପ୍ରୋସେସ୍ରେ ମୁଁ ସେ ବେଲଟାକୁ ସିଝେଇକି ତାକୁ ଭଲସେ କୋରାକୋରି କରିକି ତାକୁ ଏମିତି ପାଣି ଦ୍ୱାରା ତା ରସ ବାହାର କରିଦେଲି। ଆଉ ଦେଖିପାରୁଥିବେ କେତେ ମାନେ ପୁରା ପାଚିଲା ବେଲ ଟାଇପ୍ର ହେଇଗଲା।
ଆଉ ବେଲର ବାସ୍ନା ତ ଆପଣମାନେ ସମସ୍ତେ ଜାଣିଥିବେ, ବେଲ ଦେହ ପାଇଁ କେତେ ଉପକାରୀ ସେଇଟା ବି ଜାଣିଥିବେ। ତାପରେ ଖାଲି ତ ପଣା ପାଇଁ ଆମକୁ ସେମିତି କିଛି କରିବା ପାଇଁ ପଡ଼ିବନି ନା, ତ ପଣା ପାଇଁ ବି ଦରକାର, ପଣା ଯେମିତି ହେବା କଥା ହେବ। ତ ମୁଁ ଏଠି ନେଇଥିଲି ମେଞ୍ଚେ କଦଳୀ ଆଉ ଗୁଡ଼, ଗୋଲମରିଚ, ନଡ଼ିଆ, କୋରା ନଡ଼ିଆ, ଗୁଣ୍ଡ ଗୋଲମରିଚ ଆଉ ଗୁଡ଼ ଆଉ କଦଳୀ। ତାକୁ ସବୁ ଭଲସେ ମିକ୍ସ କରିକି ଭଲସେ ଚକୁଟି ଦେଲି ହାତ ସାହାଯ୍ୟରେ। ଆଉ ଚକୁଟି ଦେଲା ପରେ ଦେଖନ୍ତୁ, ତାପରେ ଭାବନ୍ତୁ ପଣାର ଟେଷ୍ଟ କେମିତି ହେଇଥିବ। ବହୁତ ବଢ଼ିଆ ଲାଗୁଥିଲା। ଦ୍ୱିପହର ଟାଇମ୍ ଥିଲା, ଆମେ ସମସ୍ତେ ଗ୍ଲାସ୍ ଗ୍ଲାସ୍ ପଣା ପିଇଲୁ ଆଉ ବହୁତ ସାଟିସ୍ଫାକ୍ସନ୍ ଲାଗିଲା। ଆମ ଗଛରେ ବି ବହୁତ ସାରା ବେଲ ଆସେ ପ୍ରତିବର୍ଷ, ବଟ୍ ଏଇ ବର୍ଷ ବହୁତ କମ୍ ବେଲ ଆସିଛି ଆଉ ବହୁତ କଞ୍ଚାରୁ ଝଡ଼ି ପଡ଼ୁଛି। ତ ସେଥିପାଇଁ ମୁଁ ଭାବିଛି ଏଥର ଯେତେ କଞ୍ଚା ବେଲ ପଡ଼ିବ ତ ଏମିତି ହିଁ ବନେଇବି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, କଞ୍ଚା ବେଲରେ ଏମିତି ପଣା ବନେଇକି ନିହାତି।
ଚାଲନ୍ତୁ, ଇଏ ରେଡ଼ି ହେଇଗଲା ମୋର କଞ୍ଚା ବେଲରେ କେମିତି ପଣା ବନେଇଲି ଦେଖିଲେ ତ? ପୁରା ଅମେଜିଂ ଲାଗୁଛି। ନଡ଼ିଆ, ଗୋଲମରିଚ, କଦଳୀ, ଗୁଡ଼। କଞ୍ଚା ବେଲ ଗୋଟେ ପଡ଼ିଥିବ, ଆଣିଫରି ଗୋଟେକି।
ଛୁଇଁବି ଟିକେ।
କୋଉ ଛୁଆ?
ଛୁଇଁବି।
କୋଉ ଛୁଆ ଯେ?
ଛୁଇଁବି।
ଚାଲ ଗାଧେଇବୁ।
ମୁଁ ଛୁଆଁ ହେଇକି ଆଇଛି, ତତେ ଛୁଇଁବି। ଦେଖ, ସବୁଆଡେ ଛୁଆଁ ହବ।
ଅନୁନୁ, ଭିଡ଼ିଓ ହଉଛି, କମେଣ୍ଟ ବକ୍ସ ଅଫ୍ ହେଇଯିବ। ଆରେ କୋଉ ଛୁଆ ଯେ?
ଇହି।
କୋଉ ଛୁଆ?
ବାଡୁକୁ ଛୁଆଁ, ବାଡୁକୁ।
ପ୍ୟାଣ୍ଟ ଖୋଲୁ, ଭିଡ଼ିଓ ସେଟା ହେଇଛି। ପ୍ୟାଣ୍ଟ ଖୋଲୁନୁ କଣ?
ସବୁଆଡେ ଛୁଆଁ କରିଦେବି।
ଅନନୁ, କୋଉ ଛୁଆ? କୋଉ କୁକୁର ଝାଡା?
ବୋଧେ।
ଚାଲ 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 ଚାଲ।
ନାଇଁ, କୁକୁର ଝାଡା ନୁହଁ, ମୁଁ ଛୁଆଁ ହେଇକି ଆଇଛି।
କି? ଆଚ୍ଛା କଣ ମାନେ କଣ? ଆରେ ଲୁଗାପଟା ସବୁ ବାଜେ। କଣ କୋଉ ଛୁଆ?
ସବୁଆଡେ ଛୁଆଁ।
ଭଗବାନ। ବାଡି ବାଡି। ଆରେ କୋଉ ଛୁଆ ସବୁ ଛୁଇଁଦେଲୁ କଣ? କୋଉ ଛୁଆ ହେଇଛି? ମୁଁ ସାରା ଧୋଇବି ସବୁ, କହୁନୁ। ଆରେ କୋଉ ଛୁଆ ହେଇଛି?
ଛୁଆଁ।
ଅନୁ, ସାପ, ସେ ସାପ ଦର୍ଶନ ଦବନି।
ଛୁଆଁ ଛୁଆଁ।
ମୁଁ ଲାଗି ତମର ରିଲ୍ସ ବାହାର କଲ।
ଛୁଆଁ।
ମୁଁ ଗୋଟେ ଏଇଥର ଶାଢୀ ପିନ୍ଧିଛି, ଗୋଟେ ରିଲ୍ସ ମୁଁ ଧୋଇବିନି ସତରେ। ଲୋକ ଗୋଟେ ରୋଷେଇ ଘରେ ପଶିଲେ କୋଉ ବାପା ଅଛି, ଟାଇମ୍ ହେଲାଣି ଖାଇ।
ଛୁଆଁ।
ଛୁଆ ଛୁଆ।
ସରି, ସତ୍ୟ ପାଇଁ ଛୁଇଁ ଦେଲି ଲୋ, ସରି।
ଛାଡ଼ି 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 ଛାଡ଼ି, ଯିବି, ଦୁନିଆ କାମ ସିଆଡ଼େ। ପ୍ୟାଣ୍ଟ ଖୋଲିଲୁ, ଗାଧେଇବି। ଗୋଟେ ପିଲା ଯେ ଏତେ ଗୋରା ପିଲାଟା ଖାଲି ନ ଗାଧେଇକି ନୁହଁ, ଖାଲି ଦେହରେ ତାର 10 ପିସା ମଇଳା।
ନାଇଁ ମାମା, ମୁଁ ଛୁଆଁ।
ସେ ପୁରା ମୁଁ ଛୁଆଁ ଛୁତିକି ଟିକେ ବେଶୀ ଇଏ କରୁଛି ତ, ସେଇ ଯୋଗୁ ଛୁଆଁ କରୁଛି। ଭିତରେ କିଛି ପିନ୍ଧି ନ ପିନ୍ଧ, ମୋ ପୁଅର ଦେଖନ୍ତୁ। ହେଲା ଏବେ ଦ୍ୱିପହରର ଖାଇବା, ଘରର ସବୁ କାମ ଶେଷ। ସମସ୍ତଙ୍କୁ ଖାଇବାକୁ ଯାହା ବାଟରେ ଯାହାକୁ ଦେଇଦେଇଛି, ଅନେକ ସେଠି ଖାଇବାକୁ ଦେଇଦେଇଛି। ଏଠି ଭାଇନା ଆଉ ବାବୁ ସେମାନେ ଏଠି ଖାଉଛନ୍ତି ହେଲା। ଆଉ ଆମର ଏଠି ଖାଇବା ଭାତ, ଆଳୁକୋବି ତରକାରୀ, ବାଇଗଣ ଭଜା, ଶାଗ ଖରଡ଼ା ଲକି ଘର ଦେଇଛନ୍ତି। ଏଇଟା ଶାଗ ଭଜା, ଆମ୍ବୁଲ ରସୁଣ ପାଗ। ଚାଲ ଖାଇଦେବା।
କଣ ଚାଲିଛି ତମର?
ଏଇ ବ୍ୟାଗ।
ଆଉ ଭାଇ?
ସେଇ ତ ମଗେ 50 ଥର କଣ ମାନେ ଦିନକୁ 10 ଥର ଯୋଉ ଛି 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 ନେ ନନି ଛି, ସେଇ ଗୀତ ଗୋଟେ ଲୋକ 200 ଥର ଦିନକୁ ଶୁଣା ହଉଛି।
ଭଲ ଲାଗୁଥିଲା ଗୀତଟି ଆଉ।
ଆଉଛି ଭିଡିଓରେ।
ଆଚ୍ଛା, ସୁନା କେ ଚିହ୍ନିଲୋ, ବାନା କେ ଚିହ୍ନିଲୋ, ମନ ସେ ଚିହ୍ନିଲୋ ନାଇଁ।
ଚାଲନ୍ତୁ। ଶୋଇକି ଉଠିଲା ପରେ ମୁହଁ ଯେମିତି ଚୁଡ଼ାରେ ପାଣି ପଇଲେ ଯେମିତି ଚୁଡ଼ା ଫୁଲି ଯାଏନି, ମୁହଁ ଯେମିତି ଫୁଲି ଫାଲିକି ରହିଛି ପୁରା। ତ ଏବେ ଆକ୍ଚୁଆଲି ଶୋଇକି ଉଠିଲି, ଯାଉଛି ଟିକେ ଅନି ପାଇଁ ଗୋଟେ କେକ୍ଟେ ନେଇ ଆସିବ। ଭାଇନାଙ୍କର ମୋର ତାର ଆଜି ବର୍ଥଡେ ନା, ଗୋଟେ କେକ୍ଟେ ନେଇ ଆସିବି। ଆଇଲି ଯାଇକି ଘରର କାମ କରିବି, ଦୁନିଆ କାମ ପଡ଼ିଛି। ମା ସବୁ ପିଠା ଫିଠା କରିକି କ'ଣ କରୁଛନ୍ତି ଯେ ଘର ଘର। ଯାଉଛି ତମ ପୁଅ ପାଇଁ ଗୋଟେ କେକ୍ ନେଇକି ଆସିବି।
ହଁ, କେକ୍ ନା ଖାଇବା।
ଆଉ ଆଉ ତାର କଟା ହଉଛି ସବୁ ବର୍ଷ।
ନାଇଁ।
ସେ ପା ଝାଡ଼ା ଯାଇଛି ଅନିଲି। ଚାଲନ୍ତୁ, ଅନି ଭାଇ ପାଇଁ ନେବା କେକ୍। ସେଥିରେ ଗୋଟେ ଚକୋଲେଟ୍ ନେଇଯିବି। ଆଉ ବେଶୀ କାଢ଼ନି, ସେତିକି ଥାଉ।
ଏଇ ଗୋଟେ ୟେଲୋ କଲରଟା। ଅନି।
ଏ ନାଇଁ ତ, ଏ ନାଇଁ ତ।
ଏ ନାଇଁ, ଅନି। ମିକ୍ସଚର ନେବି ଘରକୁ ଗୋଟେ। ଓ, ଏବେର ମିକ୍ସଚର ନାହିଁ ସବୁ।
ହଁ, କଣ କରିବା, ଏଇ ତ ଦୁଃଖ ଜୀବନ। ହାପି ଗୋଟେ ଦେବି ତ?
ହଁ, ହାପି ଗୋଟେ ଦେଇଦିଅ।
କାକର ଦେବି?
ନାଇଁ, ସେଗୁଡ଼ା କିଛି ଦିଅ ନା।
କାଠ ଦେବି ନା ପ୍ଲାଷ୍ଟିକ ଦେବି?
ହଁ, ଯାହା ଦଉନ ଦିଅ। ପୁଅ, ଏଇ ମିକ୍ସଚରଟା କେତେ ଆସିଛି? ତୋ ଫୋନରେ ଫୋନ୍ ଅଛି? ଅସୁର ଲେଖା ମୁଣ୍ଡ ପାଇବ ଦିଟା। ବର୍ଥଡେ ବୟ।
ମୁଣ୍ଡ ପାଉନି।
ହଁ, ପାଉଛି ପାଉଛି। ପାଇବ କଣ? ଫୁଲ ମୁଣ୍ଡ ତାର, ରାବଣ ଲେଖା ମୁଣ୍ଡ। ଇଏ କାଇଁ ଖୁଡ଼ିକି ଭିଡ଼ିଓ କଲ୍ କରେ, ଖୁଡ଼ିକି କଲ୍ କରେ। ଦେ ମୋବାଇଲ, ତୁ ମୋବାଇଲ ଦଉନୁ। ଆରେ, ତୋ କେକ୍ କଟା ହବ, ତୁ ଫ୍ରି ରହିବନି ହବନି। କେକ୍ କେମିତି କଟା ହବ? ତ ଚାଲନ୍ତୁ, ଏଇଟା ହେଲା ମୋ ବାଇମୁଣ୍ଡିର
ଆରେ, ଗୋଟେ କେକ୍ ତ।
ଏଇଟା ହେଲା ମୋ ବାଇନର କେକ୍। ହାପି ବର୍ଥଡେ ବାଇନା। ସେମିତି ବସି କହନା ଫୁଲର ଫୁଲର। Happy birthday to you. ଉଠଉନି କଣ ଫୋନ ସେ? କଣ କରିବି, ମୋ ପିଲାର ସେ ଟ୍ୟୁସନ ଟାଇମ୍ ହେଲାଣି, ଏକ୍ଜାମ ଅଛି ଟ୍ୟୁସନରେ। ବାବୁ, ତୁ ସେଇଠି ସାଇଡ୍ ହେଇକି ଲଗା। ଏତେ ସମୟ ଅଛି। ଫୋନ ଉଠୁ। ମୁନା ପାଖକୁ ଲଗେଇଲୁ। ବାବୁ, ସବୁ କଥାରେ ଇରିଟେଟ୍ ହନା। ଯଦି ଆଉ ତୁ ଏମିତି କାଇଁ ଏକ୍ସପ୍ରେସନ ଦେଲୁ?
ମୁଁ କହିଲି ରହୁନ।
ଗୀତଟା ବନ୍ଦ କରୁନୁ। ଏତେ ସମୟ ବାଜିଲେ ଭିଡିଓ ଚାଲିଛି, କ୍ଲେମ୍ ବାଜିଯିବ, ସବୁଆଡେ ପ୍ରୋବ୍ଲେମ। ସବୁ ଜିନିଷ ଦେଖି ଚାହିଁକି ହ୍ୟାଣ୍ଡେଲ କରିବ ନା। ମୁନା ମୋ ପାଖକୁ ଲଗା।
ନା, ସେମିତି।
କଣ ସବୁ କରୁଛୁ? ତ ସମସ୍ତେ ୱିଶ କରିଦବ ଅନି ଭାଇ କି ହାପି ବର୍ଥଡେ ଭାଇନା। ହ୍ୟାଲୋ, ହ୍ୟାଲୋ ମୁନା, ମୁଁ ନାନୀ କହୁଛି, ଲିଜା ନାନୀ। ଆରେ ପୁଅ, ରଶ୍ମିତାକୁ କହିଲୁ ଫୋନଟା ଉଠେଇବ। ବାଡ଼ି ଖାଇ ତା ସ୍ୱାମୀର ପୁରା ଜନ୍ମଦିନ, କେକ୍ କଟା ହେଲା, ୟା କଣ ଦେଖିବ ସେ? ତ କହ, ଭିଡ଼ିଓ କଲ୍ କରେ, ଭିଡ଼ିଓ କଲ୍ କରେ। ଅଛି ଫୋନ। କହ, ହଁ ନାନୀ ବା ଫୋନ କରି କରି ଥକିଲେଣି। ହଁ ନାନୀ, ଆଉ ତୁ ଭିଡ଼ିଓ କଲ୍ କର। କେକ୍ କଟା ହେଲେ ବାବୁ ପୁରା ଏକ୍ଜାମ ବାବୁର ଅଛି, ପଳେଇବ ସେ। ହଁ, ତୋଟାରୁ କରେ, ତୋଟାରୁ କରେ। ଏଇ ଅନି ଫୋନକୁ କରେ, ନହେଲେ ଲକି ଫୋନ ଡାଟା ନାହିଁ। ଡାଟା କଣ ଖୋଲୁ ଖୋଲୁ ତୁ ଆଜି ଗୋଟେ ଦିନ ଡାଟା ଖାଇଗଲୁ, 1.5 GB data.
Automatic ସରିଯିବ।
ଅଟୋମେଟିକ ସରିଯିବ ନ ଚଲେଇଲେ ଡାଟା।
ମୁଁ ନେଟ୍ ଅନ୍ କରିକି ଥୋଇଛି ଥୋଇଛି, ଚାଲିଛି।
ନେଟ୍ ଅନ୍ କଲେ କେବେ ସବୁ ଡାଟା ସରିବ।
ଇନଷ୍ଟା ଅନ୍ କରି ଥୋଇଛି ଥୋଇଛି, ଚାଲିଛି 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 ଆଉ।
ହ୍ୟାଲୋ, ଉଠନ୍ତୁ। Happy birthday to you.
Happy
Happy birthday to you. Happy birthday, dear Ani.
ଭାଇ।
Happy birthday to you. ଆରେ, ହାପି ବର୍ଥଡେ କହୁନ ମା ପୁଅ।
Happy birthday to you.
ହେଲା, କଟି ସରିଲାଣି କେକ୍ କେମିତି ବା? ଥାଉ ଥାଉ, କେକ୍ ଥାଉ, କେକ୍ ଧରେ। ଫାଷ୍ଟ ବାଇଟ୍ କ୍ୟାମେରାରେ ସମସ୍ତଙ୍କୁ ଦେ। ତ ଏଇଟା ଆପଣମାନଙ୍କ ପାଇଁ କହ।
ଏଇଟା ତମମାନଙ୍କ।
ହଁ, ଏଇଟା ତମମାନଙ୍କ। ଆଁ, ତା ପୁଅ ଆଁ କରୁଛି, ତା ପୁଅ ଆଁ କରୁଛି ଲୋ। ଓ ପିଲା, ତୋ ସ୍ତ୍ରୀ କି ଦେ ଗୋଟେ ଥର। ଆଁ କର ଲୋ।
ଏଇଟା ତୋ ପାଇଁ।
ଏଇଟା ତୋ ପାଇଁ ହେଲା। ଆଉ ତା ସାନ ପୁଅ କାଇଁ? ଆରେ ତ ଏଇଠି ବାପା କେକ୍ ଖାଇବାକୁ ଦଉଛି, ଖାଉନୁ। ବାପା କେକ୍ ଖାଇବାକୁ ଦଉଛି। ଏ ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ, ହାଁ କରିଦିଅ, ହାଁ କରିଦିଅ, ହଁ। ତାପରେ ମୁଁ ଖାଇବି। ନା, ଫାଷ୍ଟ ବାବୁ ଭାଇ ଖାଇବ। ଲକି ଖାଇବ। ପୁରା ଖାଇପାରିବ। ଆଉ ନେ ବାବା, ବାବା କଣ କହିବୁ କହ। ଆଁ କର। ହାମ ହାମ କରୁଛି ଲୋ, ହାମ ହାମ କରୁଛି ତା ପୁଅ। ବାବାକୁ ହାପି ବର୍ଥଡେ କହିଦେ। ହାପି ବର୍ଥଡେ ଟୁ you ବାବା କହିଦେ। ବଡ ବଡରେ କହ। ହଁ, ଏଇଟା ହାପି ବର୍ଥଡେ କହୁଛି। ଏଇଠି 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 କ୍ୟାମେରାରେ ହାପି ବର୍ଥଡେ କହିଦେଲୁ ଟିକେ ବାବାକୁ। ହଁ, ଯା ତୋର। ହଉ ଝିଅର କହିବି ଟିକେ। ମୋ ଟ୍ୟୁସନ ଛାଡ଼ି, ତାର ଏକ୍ଜାମ ଅଛି ତ, ଛାଡ଼ି ଦେଇକି କଲ୍ କରୁଛି।
ନା, ମୋଠୁ ବୋଲନା।
ତୋର ଫଟୋ ଉଠେଇବୁ ନନି, ଆସୁନୁ, ଫଟୋ ଉଠେଇବା ଦେ। ଲକି, ସେ କ୍ୟାମେରାକୁ ଫଟୋ ମାରିଦି। ନାଇଁ, ବଲ ନା, ବଲ। ଲକି, କ୍ୟାମେରାକୁ ଫଟୋ। ଏଠି ଅନେ ଟିକେ।
ନା।
ରହ, ଛାଡ଼ିବୁ, ଟ୍ୟୁସନ ଯିବୁ, ଟାଇମ୍ ହେଲାଣି।
କେକ୍ ତ ଧରିଦଉନ।
ଧର କେକ୍ ହାତରେ ଧର।
ଆରେ, ସିଧା ଠିଆ ହଉନୁ। ହୁଁ, ଭେରି ଗୁଡ୍। ଆଉ ଗୋଟେ ପୋଜ ଦିଅ। ତୁ ସିଏ ଯେମିତି ବୁଲୁଛନ୍ତି, ତୁ ସେମିତି ବୁଲି ଯାଉନୁ।
ନାଇଁ ନାଇଁ, ସିଏ ବୁଲି ପାରିବନି। ସିଏ ତାକୁ ସେ ଛୋଟ ପିଲା, ସେ ସେରା କିଛି ଜାଣିନି।
ଆ ଏଠି କଣ? ହୁଁ, ଭେରି ଗୁଡ୍।
ହେଲା।
ହଁ।
ହେଲା, ଆଉ ଗୋଟେ ମୋ ପିଲା।
ହୁଁ।
ହେଲା, ହଉ, ପୁଅ ଟ୍ୟୁସନ ଛାଡ଼ିକି ପଳେଇ ଆସି ଜଲ୍ଦି
କାଟିକି ଦେଇଦେବୁ, ଖାଇ ଖାଇକା ପଳେଇବି।
ନେ।
ଖାଇ ଖାଇ କେମିତି ଯିବ?
ଆଉ ଗୋଟେ ଆଉ ରଖିଦେଇଥିବି, ଆଇଲେ ଖାଇବୁ। ଅନନ୍ୟ ଏକ୍ଜାମ ଆଜି କଣ ଅଛି ଆଉ? ଆରେ ହେ, ତୁ କେତେ ନମ୍ବର ଛୁଆ କିରେ ପିଲା?
ହେ ପ୍ରଭୁ, ହେ ପ୍ରଭୁ, ବାବୁ ତୁ
ନାହିଁ, ଏକ୍ଜାମ ଅଛି, ଅଛି ଟି? କଣ ଅଛି?
କିଛି ନାହିଁ।
ନାଇଁ ସତ।
କିଛି ନାହିଁ।
ଝାରି ଦେଇକି। ତ ଚାଲନ୍ତୁ, ମୋ ବାଇନର ଜନ୍ମଦିନ ଦେଖିଲେ ନା ଆପଣମାନେ, ଆମେ କେମିତି ସେଲିବ୍ରେସନ କଲୁ। ତା ସ୍ତ୍ରୀ, ପିଲା ଛୁଆ, ଅଣ୍ଡା ବାଚ୍ଚା ନାହାନ୍ତି, ଫିର୍ ବି ତାଙ୍କୁ ଭିଡ଼ିଓ କଲ୍ରେ ଆଣିକି ଆମେମାନେ ବହୁତ ଖୁସି ଅଛୁ। ତାର ସେଲିବ୍ରେସନ କଲୁ, ମତେ ବଢ଼ିଆ ଭଲ ଲାଗିଲା, ଖୁସି ଲାଗିଲା। ତ ଆପଣମାନେ ତାକୁ ସମସ୍ତେ ୱିଶ୍ କରିଦିଅନ୍ତୁ ଆଉ ତାକୁ ବ୍ଲେସ୍ କରନ୍ତୁ, ସେ ସବୁବେଳେ ଭଲରେ ରହୁ। ଏଇ ମୋବାଇଲ ନେ, ତୁ ଛାଡ଼ିଦେଇ ପଳେଇ ଆସିବୁ ଜଲ୍ଦି। ବାବୁ, ଏକ୍ଜାମ ଯାହା ବି ଅଛି ଭଲ କରିବୁ।
ବର୍ଥଡେ ମୁଁ ପଢୁନି, ପଢିନି କିଛି। ଡାଉନ କରିବୁ ସାଇକେଲ।
ହଁ, କେକ୍ ଖାଇବା। ମା ହୁଣ୍ଡି ପିଠା କଲା। ଭାଇଙ୍କ ବି ଟିକେ ପଠେଇଦେଲୁନି।
ଭାଇ ଖାଇଦେଇକି ପିଠା ଯାଇଛନ୍ତି, ମୋ ରୋଷେଇ ଦିଅଙ୍କ ଘରେ ଯାଇଛନ୍ତି।
ଏକୁ ଏକୁ ଏକୁ।
ନାଇଁ, ଭାଇ ତାଙ୍କ ଆଇଲେ ରାତିରେ ଖାଇବା, ମାନେ ପଠେଇବା ନାହିଁ। ବାବୁ ଗଲାଣି ଟ୍ୟୁସନ୍, ଆଉ ଯାଉଛି। କେକ୍ଟା କିନ୍ତୁ ମସ୍ତ ଲାଗୁଛି। ମୁଁ ଯୋଉଠୁ ଆଣୁଛି ଯୋଉ କେକ୍ ସବୁ ବଢ଼ିଆ କେକ୍, ସବୁ ବଢ଼ିଆ କେକ୍, ପୁରା ଫ୍ରେଶ୍, ବଢ଼ିଆ। ତାକୁ ରଖିଦିଏ ଫ୍ରିଜ୍।
ସେଦିନ ତ କେକ୍ଟା ନେଇଥିଲେ ଆମେ।
ସେଦିନ ସେ କେକ୍ଟା ଯୋଉଠି ସୁନାଖଳା ଯୋଉ ନେଇଥିଲେ, ସେ କଣ ଲାଗୁଥିଲା କହିଲୁ? ସେ କେକ୍ ଅତି ଏତେ ଏତେ ପଇସା ନେଲା, ପୁରା ବେକାର ଲାଗୁଥିଲା କେକ୍ଟା। କିନ୍ତୁ ଦେଖିଲେ କେକ୍ କେମିତି ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି, ବଢ଼ିଆ ଲାଗୁଛି। Happy birthday to you, happy birthday to you, happy birthday dear ଅନି। ହ୍ୟାଲୋ, ହେଇ ମୋ ଲୁଗାପଟା ଆଣିଲାନି, ଛାତ ଉପରୁ ପଳେଇଲା କେକ୍ କାଟିଦେଇକି। ଯାଇ ମୁଁ ଆଣିବି। ଗୋଟେ ପୁରା ଟାଇଗରର ଗୋଟେ ବଡ଼ ବିସ୍କୁଟ ପକେଟ୍ ନେଇ ଆସିଛି। ଜନ ଫନ କେତେବେଳେ କିଏ ଖାଇବେ ଛୋଟ ଛୋଟ ବିସ୍କୁଟ। ଆଉ ବ୍ରେଡ଼୍ ଆଣିଛି, ମୁଡ଼କି, ଗୋଟେ ଜାମ୍ଟେ। ବାବୁ ଖାଇକି ସକାଳୁ ଟିଫିନ୍ ନେବ। ମିକ୍ସଚର୍, ଏଇଟା ମୁଡ଼କି।
ଆଉ ଅନି ପାଇଁ କେକ୍ ଫେକ୍ ତ ଆଣିଥିଲି, ଆଉ କ'ଣ, ଏତିକି ଜିନିଷ ଆଣିଛି।
ଏତିକି ଜିନିଷ ତ ହେଲାଣି।